ଭୁବନେଶ୍ୱରରେ ସିଆର୍ପିଏଫ୍ ଯବାନଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଅଶୋକନଗର ସ୍ଥିତ ଗୋଟିଏ ହୋଟେଲରୁ ଉଦ୍ଧାର। ମୃତ ଯବାନ ରାଜସ୍ଥାନର ମୀର ସିଂ। ମୃତ୍ୟୁର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଘଟଣାର ଖୋଳତାଡ଼ ଏବେ କରୁଛି କ୍ୟାପିଟାଲ ଥାନା ପୋଲିସ। କୁଆଡ଼େ ଗଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଦିଲ୍ଲୀ ଘରୁ ଇଡି ଜବତ କଲା ବିଏମଡବ୍ଲ୍ୟୁ କାର, ଦସ୍ତାବିଜ ସହିତ ନଗଦ 36 ଲକ୍ଷ ଟଙ୍କା। ସାମ୍ନାକୁ ନ ଆସି ଇଡିକୁ ଚିଠି ଲେଖି ବୁଧବାର ହାଜର ହେବି ବୋଲି କହିଲେ ସୋରେନ। ତେଣେ ନିଖୋଜର ପୋଷ୍ଟର ଲଗାଇଲା ବିଜେପି। କାଲିଠୁ ପାର୍ଲାମେଣ୍ଟର ବଜେଟ୍ ସେସନ। ଆଗକୁ ନିର୍ବାଚନ ଥିବାରୁ ଫେବୃଆରୀ 9 ପର୍ଯ୍ୟନ୍ତ ସଂକ୍ଷିପ୍ତ ଅଧିବେଶନ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ହେଲା ସର୍ବଦଳୀୟ ବୈଠକ। ଆମେରିକାରେ ନିଖୋଜ ଭାରତୀୟ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଗତ ରବିବାରଠାରୁ ନିଖୋଜ ଥିଲେ ୟୁଏସ୍ଏ ପର୍ଡ୍ୟୁ ବିଶ୍ୱବିଦ୍ୟାଳୟର ଛାତ୍ର। ୟୁନିଭର୍ସିଟି କ୍ୟାମ୍ପସରୁ ହିଁ ମିଳିଲା ମୃତଦେହ। କେମିତି ହେଲା ମୃତ୍ୟୁ ହୋଇନି ସ୍ପଷ୍ଟ। ତଦନ୍ତ କରୁଛି ସ୍ଥାନୀୟ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଫେରିଘାଟରେ ମଝି ନଈରେ ଫସି ରହିଲା ଦୁଇ ଦୁଇଟି ଡଙ୍ଗା। ଇଞ୍ଜିନ୍ ତ୍ରୁଟି ଯୋଗୁଁ ଡଙ୍ଗା ଅଚଳ। ପ୍ରାୟ 3 ଘଣ୍ଟା ଫସି ରହିଲେ ଯାତ୍ରୀ। ସ୍ଥାନୀୟ ଲୋକମାନେ କଲେ ଉଦ୍ଧାର। ବାହାକୁଦ ପଟୁ 50 ଯାତ୍ରୀଙ୍କୁ ଧରି ପାରାଦୀପ ଅଭିମୁଖେ ଯାଉଥିଲା ଡଙ୍ଗା। ରାଜ୍ୟରେ ଡାକ୍ତରୀ ପିଲାଙ୍କ ପାଇଁ କଡ଼ା ଚୁକ୍ତି ନିୟମ। ପାଠ ପରେ 2 ବର୍ଷ ସରକାରୀ ଚାକିରି କରିବାକୁ ପଡ଼ିବ, ନହେଲେ ଦରମା ଷ୍ଟାଇପେଣ୍ଡର ଦୁଇ ଗୁଣା ଫେରାଇବେ। ଆଗୁଆ ପାଠ ଛାଡ଼ିଲେ ଦେବେ 10 ଲକ୍ଷ। ନାମଲେଖା ବେଳେ କରିବେ ଚୁକ୍ତି। ଡିଏମ୍ଇଟି କହିଲେ କଠୋର ନୁହେଁ ନିୟମ। ପ୍ରସିଦ୍ଧ ମ୍ୟାଡାମ ତୁସାଦ ୱାକ୍ସ ମ୍ୟୁଜିୟମରେ ସ୍ଥାନ ପାଇଲେ ଯୋଗଗୁରୁ ସ୍ୱାମୀ ରାମଦେବ। ମହମରେ ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚିତ। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହମ ପ୍ରତିମାର ଅନାବରଣ କଲେ ନିଜେ ରାମଦେବ। ଆଜିଠୁ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ଗାଁ ସାଥୀ ସଂଘ। ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଭିନବ ଢଙ୍ଗରେ ପ୍ରତିବାଦ। ପୂଜା ସଂକୀର୍ତ୍ତନ କରି ଦାବି ଜଣାଇଲେ ଗାଁ ସାଥୀ। ଆସନ୍ତା 5 ତାରିଖରେ ଆନ୍ଦୋଳନ ଜୋରଦାର କରିବାକୁ ଯୋଜନା।